କୋଇଲା ଧୂଳି କରୁଛି ଆକ୍ତାମାକ୍ତା। ପରିବହନକୁ ବିରୋଧ, ରାଜପଥ ଅବରୋଧ। ରାତି 10 ବାଜିଲେ ରାତି ଉଜାଗର ହୋଇ ରାଜପଥ ଅବରୋଧ କରୁଛନ୍ତି। କୋଇଲା ବୋଝେଇ ଟ୍ରକକୁ ଫେରାଇ ଦେଉଛନ୍ତି। ଅନୁଗୁଳ ଛେଣ୍ଡିପଦା କୋଶଳାରେ 15 ଦିନ ହେଲା ଏଭଳି ସ୍ଥିତି ଲାଗି ରହିଛି। ପଞ୍ଚାୟତବାସୀଙ୍କ କହିବା କଥା, ଜନଗହଳିପୂର୍ଣ୍ଣ ରାସ୍ତାରେ କୋଇଲା ଟ୍ରକ୍ ଯିବା ଦ୍ୱାରା ଦୁର୍ଘଟଣା ଘଟି ଜୀବନହାନି ହେଉଛି। ପ୍ରଦୂଷଣ ଢେର ବଢ଼ିଯାଉଛି। ଲୋକେ ଧୂଳି ଧୂଆଁରେ ଆକ୍ତାମାକ୍ତା ହେଉଛନ୍ତି। ଗାଁ ମଝି ଦେଇ ଯାଇଥିବା ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଟ୍ରକ୍ କୋଇଲା ପରିବହନ କରୁଛନ୍ତି। ନୈନି କୋଲ୍ ମାଇନ୍ସର କୋଇଲା କରିଡର ନଥିବାରୁ ଜନଗହଳିପୂର୍ଣ୍ଣ ରାସ୍ତାରେ କୋଇଲା ବୋଝେଇ ଟ୍ରକ୍ ଯାଉଛି, ଯାହାକୁ ବିରୋଧ କରିଛନ୍ତି କୋଶଳା ପଞ୍ଚାୟତବାସୀ।
ଗୋଟେ କୋଇଲା ଖଣି ଯେତେବେଳେ ତିଆରି ହେବା ପୂର୍ବରୁ ତାର କୋଇଲା ପରିବହନ ପାଇଁ କୋଲ୍ କରିଡର ସେ ସ୍ୱତନ୍ତ୍ର ଭାବେ ନିର୍ମାଣ କରିବା କଥା, ଯେଉଁଟାକି ସେମାନେ କରିନାହାନ୍ତି। ଏକ ତ ପରିବେଶ ଉପରେ ଯାହା ପ୍ରଭାବ ପଡ଼ିବ ସେ କଥା ଜାଣିଛନ୍ତି। ଦୁର୍ଘଟଣା ହେବ, ଦୁର୍ଘଟଣା ମଧ୍ୟ ପରଦିନ ବି ଗୋଟେ ଦୁର୍ଘଟଣା ହେଇଛି। ସେ କୋଇଲା ମାନେ ଗାଡ଼ ଯେଉଁ ରାସ୍ତାରେ ପଡ଼ି ଦୁର୍ଘଟଣା ହେଇଛି।
କିନ୍ତୁ ବର୍ତ୍ତମାନ କୋଶଳାରେ ଖଣି ଖଦାନ ନଥାଇ ଯେଉଁ ଧୂଆଁ ସବୁ ଖାଇବ 14-15 ଖଣିର, ସେଇଥିପାଇଁ ଗ୍ରାମବାସୀ ଏକାଗ୍ର ହୋଇ ପରିଚାଳନା କମିଟି ନିଷ୍ପତ୍ତି ନେଇଛି।
ସର୍ବସାଧାରଣ ଯାତାୟାତ ପାଇଁ ଉଦ୍ଦିଷ୍ଟ ଏ 63 ନମ୍ବର ରାଜ୍ୟ ରାଜପଥରେ କୋଇଲା ପରିବହନକୁ ସ୍ଥାନୀୟ କୋଶଳାବାସୀଙ୍କ ତୀବ୍ର ବିରୋଧ। ନୈନି କୋଲମାଇନ୍ରୁ କୋଇଲା ପରିବହନ ସହ କୋଇଲା ଉତ୍ତୋଳନ ଏକ ପ୍ରକାର ଠପ୍ ହୋଇଛି। ଅନ୍ୟପଟେ ଖଣିରୁ ବାହାରି ସାରିଥିବା ବହୁ କୋଇଲା ବୋଝେଇ ଟ୍ରକ୍ 15 ଦିନରୁ ଅଧିକ ସମୟ ହେଲା ରାଜରାସ୍ତାରେ ଛିଡ଼ା ହୋଇଛି।
କୋଶଳାବାସୀଙ୍କ ତୀବ୍ର ବିରୋଧ ପରେ ନୈନି କୋଲ୍ ମାଇନ୍ସରୁ ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଛେଣ୍ଡିପଦା ନିକଟରେ ରାସ୍ତାକଡ଼ରେ ଛିଡ଼ା ହୋଇ ରହିଛି ବହୁ ଟ୍ରକ୍। ଲୋନ୍ କରି ଟ୍ରକ୍ କିଣିଥିବାରୁ କିଭଳି କିସ୍ତି ସୁଝିବେ, ଏବେ ସେହି ଚିନ୍ତାରେ ଟ୍ରକ୍ ମାଲିକ। ସେପଟେ କିଛିଦିନ ତଳେ ତାଳଚେର ବିଧାୟକ ବ୍ରଜ ପ୍ରଧାନ ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବାଣିଜ୍ୟ ଓ ପରିବହନ ବିଭାଗ ଏବଂ ରାଜସ୍ୱ ବିଭାଗ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କ'ଣ ନା ଆ ପରେ ପରେ ଆମର କିସ୍ତି ଦେବାର ଅଛି, ତେଣୁ ଟ୍ୟାକ୍ସ ଦେବାର ଅଛି, ଏସବୁ ଜିନିଷ, ପୁଣି ଡ୍ରାଇଭରର ଦରମା, ହେଲ୍ପର ଫୁଡ଼ିଂ, ଏସବୁ ଜିନିଷ ଆମେ ବହୁତ ଅସୁବିଧା ମାନେ ପାଉଛୁ।
ଏଣୁ ରାଜ୍ୟ ସରକାର ଟ୍ରାନ୍ସପୋର୍ଟ କମର୍ସ ଡିପାର୍ଟମେଣ୍ଟ ଏବଂ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦିଅନ୍ତୁ, ଗୋଟିଏ ଜିଲ୍ଲାପାଳଙ୍କ ସ୍ତରରେ ବୈଠକ କରି ସେ ସମସ୍ୟା ଯଦି ସମାଧାନ କରାଯିବ, ତାହେଲେ ଛେଣ୍ଡିପଦା ଅଞ୍ଚଳବାସୀ ଆଶ୍ୱସ୍ତି ଲାଭ କରିବେ।
ଏ ସମ୍ପର୍କରେ ନୈନି କୋଲ୍ ମାଇନ୍ସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ଅପେକ୍ଷା, କେବେ ରାଜସ୍ୱ କୋଇଲା କରିଡର ନିର୍ମାଣ କରିବ ନୈନି coal mines. Angul camera person Srimanta ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।